କଳାହାଣ୍ଡି ଜିଲ୍ଲାରେ ଗତ 2 ଦିନ ହେଲା ଲାଗି ରହିଛି ବର୍ଷାର ତାଣ୍ଡବ। ପ୍ରବଳ ବର୍ଷା ଯୋଗୁଁ କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବଡ଼ ଡୁଙ୍ଗୁରିଗୁଡ଼ା, ରିଞ୍ଜା, ରେଙ୍ଗାଲି, ଖଲିଆପାଲି, ଯମୁନାପୁର, ଭଟାପାଳତେଲି, ସରାବାହାଲି, ବୋରବଦର ଗ୍ରାମର ଅନେକ ମାଟିଘର ଏବଂ ରାସ୍ତା ଭୁଶୁଡ଼ି ପଡ଼ିବାରେ ଲାଗିଛି, ଯାହାଫଳରେ ପ୍ରଭାବିତ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସରାବାହାଲିର ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ସରାବାହାଲି ସରକାର ପ୍ରାଥମିକ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରି ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଇଥିବା ବେଳେ ଭଟାପଡ଼ା, ଯମୁନାପୁରରେ ମଧ୍ୟ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଇଛି। ସେହିପରି ପ୍ରବଳ ବର୍ଷା ହୋଇଥିବାରୁ ଉତେଇ ନଦୀରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି, ଯାହାଫଳରେ ରେଗଡ଼ାରୁ ଜୋରାଡ଼ବରାକୁ ସଂଯୋଗ କରୁଥିବା ରାସ୍ତା ଜଳମଗ୍ନ ହୋଇଯାଇଛି, ଯାହାଫଳରେ ଯାତାୟାତ ବାଧା ସୃଷ୍ଟି ହୋଇଛି। ପୁଣି ସରାବାହାଲିଠାରୁ ଖଲିଆପାଲି ଯିବା ରାସ୍ତାରେ ଜଳେଶ୍ୱର ଶିବପୀଠଠାରେ ପୋଲ ଭାଙ୍ଗିଯାଇଛି। କଳାହାଣ୍ଡି କଲାମୁଣ୍ଡାରୁ ହିରୋଜ କୁମାର ସାହୁଙ୍କ ରିପୋର୍ଟ, DTV Odia.